ରହସ୍ୟମୟ ମନ୍ଦିର, କୋଟିଏରୁ ଗୋଟିଏ କମ୍ ପ୍ରତିମା। ଉନାକୋଟି ଦୁନିଆର ସବୁଠାରୁ ରହସ୍ୟମୟ ମନ୍ଦିର ଅଟେ। ଏଠାରେ ରହିଛି ସମୁଦାୟ 99,99,999ଟି ପଥରର ମୂର୍ତ୍ତି। ଏହାର କାରଣ ଏବେ ବି ଅଛପା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ଅନେକ ଗୁଡ଼ିଏ ରହସ୍ୟମୟ ମନ୍ଦିର ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନାହିଁ। ଏଠାରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠାରେ ସମୁଦାୟ 99,99,999ଟି ପଥରର ମୂର୍ତ୍ତି ରହିଛି। ଅନେକ ପଣ୍ଡିତ ଏହି ମନ୍ଦିରର ରହସ୍ୟକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳ ହୋଇପାରୁନାହାନ୍ତି। ଏହି ମନ୍ଦିରର 99,99,999 ପ୍ରତିମା ଏକ ରହସ୍ୟ ଅଟେ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ପଥରର ମୂର୍ତ୍ତିକୁ ତିଆରି କଲା? ଏହି ମୂର୍ତ୍ତିଗୁଡ଼ିକ କେବେ ଓ କାହିଁକି ତିଆରି ହେଲା? ସବୁଠାରୁ ବଡ଼ ରହସ୍ୟ ଏହା ହେଉଛି ଯେ 1 କୋଟିରୁ ଗୋଟିଏ କମ୍ ପ୍ରତିମା କାହିଁକି ତିଆରି ହୋଇଛି? ଏହି ମୂର୍ତ୍ତିଗୁଡ଼ିକ ବିଷୟରେ ଅନେକ କାହାଣୀମାନ ମଧ୍ୟ ରହିଛି। ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବା ପାଇଁ ଏଠାକୁ ଆସୁଥିବା ଭକ୍ତମାନଙ୍କ ମନରେ କୌତୂହଳ ସୃଷ୍ଟି ହୁଏ, କିନ୍ତୁ ଏଯାଏ ଏହାର ରହସ୍ୟ ପର୍ଦ୍ଦାଫାଶ ହୋଇପାରିନାହିଁ। ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ମନ୍ଦିରକୁ ନେଇ ବିଶ୍ୱାସ କରାଯାଏ ଯେ ଥରେ ଭଗବାନ ଶିବ 1 କୋଟି ଦେବତାଙ୍କ ସହିତ କୌଣସି ଏକ ସ୍ଥାନକୁ ଯାଉଥିଲେ। ସମସ୍ତ ଦେବତାମାନେ ଶୋଇପଡ଼ିଲେ। ଯେତେବେଳେ ଭଗବାନ ଶିବ ସକାଳୁ ଉଠିଲେ, ସେ ଦେଖିଲେ ଯେ ସବୁ ଦେବତା ଶୋଇପଡ଼ିଛନ୍ତି। ଶିବ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ ଏବଂ ସମସ୍ତ ଦେବତାମାନେ ପଥର ହୋଇଗଲେ। ମନ୍ଦିରରେ 99,99,999ଟି ପ୍ରତିମା ପଛରେ ଏହା ଏକ କାରଣ ବୋଲି କୁହାଯାଏ। ତେବେ ଏହି ମୂର୍ତ୍ତିଗୁଡ଼ିକ ବିଷୟରେ ଆହୁରି ଏକ କାହାଣୀ ମଧ୍ୟ ପ୍ରଚଳିତ ରହିଛି। କୁହାଯାଏ, କାଲୁ ନାମକ ଜଣେ କାରିଗର ଥିଲେ। ସେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଏହା ଅସମ୍ଭବ ଥିଲା। କାରିଗରଙ୍କ ଜିଦ୍ଦି ଯୋଗୁଁ ଭଗବାନ ଶଙ୍କର ତାଙ୍କୁ କହିଲେ, ଯଦି ତୁମେ ଗୋଟିଏ ରାତିରେ 1 କୋଟି ଦେବତା ଏବଂ ଦେବୀଙ୍କର ମୂର୍ତ୍ତି ତିଆରି କରିଦେବ, ତେବେ ମୁଁ ତୁମକୁ ସାଙ୍ଗରେ ନେଇଯିବି। ଏହାପରେ କାରିଗର ଜଣକ ରାତି ସାରା ମୂର୍ତ୍ତି ଗଢ଼ିବାରେ ଲାଗିଲେ, କିନ୍ତୁ 1 କୋଟିରୁ ଗୋଟିଏ ପ୍ରତିମା କମିଗଲା। ଫଳରେ ଭଗବାନ ଶିବ କାରିଗରଙ୍କୁ ଆଉ ସାଙ୍ଗରେ ନେଇନଥିଲେ। କୁହାଯାଏ ଯେ ଏହି କାରଣରୁ ଏହି ସ୍ଥାନର ନାମ ହେଉଛି ଉନାକୋଟି। ଉନାକୋଟି ମନ୍ଦିର ତ୍ରିପୁରାର ରାଜଧାନୀ ଅଗରତାଲା ଠାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଭାରତର ସବୁଠୁ ବଡ଼ ରହସ୍ୟମୟ ମନ୍ଦିରରେ ଅନ୍ତର୍ଭୁକ୍ତ। ତେବେ ଘଟଣାଟି ବିଶ୍ୱାସ ନହେଲେ ମଧ୍ୟ ସତ ଅଟେ। କିଛି ରହସ୍ୟ ଏମିତି ବି ରହିଛି, ଯାହା ଆମ ଚାରିପାଖରେ ଥିଲେ ମଧ୍ୟ ତାହାର ରହସ୍ୟକୁ ଭେଦ କରିବା ମୁସ୍କିଲ ଅଟେ। ଏମିତି ଏକ ମନ୍ଦିର ରହିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଉଠିବେ। ଆଜ୍ଞା ହଁ, ତ୍ରିପୁରାର ରାଜଧାନୀ ଅଗରତାଲାରେ ରହିଛି ଏହି ରହସ୍ୟମୟ ମନ୍ଦିର ଉନାକୋଟି, ଯେଉଁଠି 99,99,999 ଦେବାଦେବୀଙ୍କର ପଥର ମୂର୍ତ୍ତି ରହିଛି। ତେବେ କ'ଣ ରହିଛି ଏତେ ସଂଖ୍ୟାର ପଥର ମୂର୍ତ୍ତିର ରହସ୍ୟ? କିଏ, କେବେ ଓ କାହିଁକି ଏଗୁଡ଼ିକୁ ତିଆରି କରିଥିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ 1 କୋଟିରୁ ଗୋଟିଏ ମାତ୍ର କମ୍ ପ୍ରତିମା କାହିଁକି ତିଆରି କରାଯାଇଥିଲା ଏଠାରେ? ଏହି ମନ୍ଦିର ବିଷୟରେ ବିଶ୍ୱାସ କରାଯାଏ ଯେ ଥରେ ଭଗବାନ ଶିବ 1 କୋଟି ଦେବତାଙ୍କ ସହିତ କୌଣସି ଏକ ସ୍ଥାନକୁ ଯାଉଥିଲେ, ଆଉ ସମସ୍ତ ଦେବତାମାନେ ଯିବା ରାସ୍ତାରେ ଶୋଇପଡ଼ିଲେ। ଭଗବାନ ଶିବ ସକାଳୁ ଉଠିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଦେବତା ସେହିଭଳି ଶୋଇକି ରହିଥିଲେ। ଏହାପରେ ଶିବ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ଏବଂ ସମସ୍ତ ଦେବତାମାନେ ସେଠାରେ ପଥର ପାଲଟି ଯାଇଥିବାର ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆହୁରି ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି, ହେଲେ ସଠିକ ରହସ୍ୟ କାହାରିକୁ ବି ଜଣା ନାହିଁ। ଏବେ ବି ଏହି ମନ୍ଦିର ସମ୍ପର୍କରେ ବହୁ ବୈଜ୍ଞାନିକ ଖୋଳତାଡ଼ କରିସାରିଛନ୍ତି।
କିନ୍ତୁ ଆଜି ଯାଏ ସେହି ରହସ୍ୟ ରହସ୍ୟ ଭିତରେ ହିଁ ରହିଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ତ୍ରିପୁରାର ରାଜଧାନୀ ଅଗରତାଲା ନିକଟରେ ଅଛି। ଏହି ମନ୍ଦିର ନାମ ହେଉଛି ଉନାକୋଟି। ମନ୍ଦିରର ରହସ୍ୟ ଆଜି ଜଣେ କୌଣସି ମଧ୍ୟ ବୈଜ୍ଞାନିକ ଜାଣିପାରିଲେ ନାହିଁ ଯେ ମନ୍ଦିରରେ କୋଟିଏରୁ ଗୋଟିଏ ମୂର୍ତ୍ତି କାହିଁକି କମ୍ ରହିଛି। ମନ୍ଦିରର ରହସ୍ୟମୟୀ ସଂଖ୍ୟା ଯୋଗୁଁ ଏହାର ନାଁ ଉନାକୋଟି ଅଟେ। ଏହାର ଅର୍ଥ ଗୋଟିଏ କୋଟିରୁ ଗୋଟିଏ କମ୍। ଏହି ମନ୍ଦିର ବହୁତ ଖାସ୍ ଅଟେ। ଉନାକୋଟି ମନ୍ଦିର ଅଗରତାଲାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରରେ ମୂର୍ତ୍ତି ସବୁ କିଏ ତିଆରି କରିଛି, କାହିଁକି ତିଆରି କରିଛି, ତାହା ଏବେ ବି ରହସ୍ୟ ଘେରରେ ରହିଛି। ମୂର୍ତ୍ତି କେବେ ତିଆରି ହୋଇଥିଲା, ତାହା ମଧ୍ୟ ଆଜି ଯାଏ ଜଣାପଡ଼ିନାହିଁ। ତେବେ ମନ୍ଦିର ସମ୍ବନ୍ଧରେ ଅନେକ ପୌରାଣିକ କଥାମାନ ରହିଛି। ପଥର କାଟି ମୂର୍ତ୍ତି ତିଆରି କରାଯାଇଛି। ପୌରାଣିକ କଥା ଅନୁସାରେ ଥରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବାଦେବୀ ତାଙ୍କ ସହିତ କୁଆଡ଼େ ଯାଉଥିଲେ। ଏଠାରେ ରାତି ହୋଇଯିବାରୁ ସମସ୍ତେ ଉନାକୋଟିରେ ବିଶ୍ରାମ ନେଲେ। ଭଗବାନ ଶିବ ସମସ୍ତ ଦେବାଦେବୀଙ୍କୁ କହିଥିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ। କିନ୍ତୁ ହଁ, ସୂର୍ଯ୍ୟୋଦୟ ପୂର୍ବରୁ କେବଳ ଶିବ ହିଁ ଉଠିଥିଲେ, ବାକି ସମସ୍ତ ଦେବାଦେବୀ ଶୋଇ ରହିଥିଲେ। ଆଉ ଏହାକୁ ଦେଖି ଶିବ କ୍ରୋଧାନ୍ୱିତ ହୋଇଉଠିଲେ ଏବଂ ଅଭିଶାପ ଦେଇ ସମସ୍ତଙ୍କୁ ପଥର କରିଦେଲେ। ମନ୍ଦିର ସମ୍ପର୍କରେ ଆହୁରି ମଧ୍ୟ ଏକ ପୌରାଣିକ କଥା ରହିଛି। କାଳୁ ନାମକ ଏକ ଶିଳ୍ପୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତକୁ ଯିବାକୁ ଚାହୁଁଥିଲା। ଶିଳ୍ପୀର ଜିଦ୍ ଯୋଗୁଁ ଶିବ ତାଙ୍କୁ ଗୋଟିଏ ରାତିରେ 1 କୋଟି ମୂର୍ତ୍ତି ତିଆରି କରିବାକୁ କହିଥିଲେ। ଶିଳ୍ପୀ ରାତି ସାରା ମୂର୍ତ୍ତି ତିଆରି ତ କଲେ, କିନ୍ତୁ ସକାଳୁ ଗଣିବା ବେଳକୁ ଗୋଟିଏ ମୂର୍ତ୍ତି କମ୍ ଥିଲା। ସେଥିପାଇଁ ଶିବ ଶିଳ୍ପୀଙ୍କୁ ନିଜ ସହିତ ନେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଉନାକୋଟି ମନ୍ଦିର ଏକ ପାହାଡ଼ିଆ ଅଞ୍ଚଳରେ ରହିଛି। ଏହାର ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି। ଏହି ସ୍ଥାନ ସବୁବେଳେ ପାଣି କାଦୁଅ ଭିତରେ ରହିଥାଏ, ଯାହା ଫଳରେ ଏଠାରେ କେହି ରୁହନ୍ତି ନାହିଁ। ଜଙ୍ଗଲ ଭିତରେ ଏତେ ମୂର୍ତ୍ତି କିଭଳି ନିର୍ମାଣ ହୋଇଛି, ତାହା ଆଜି ଯାଏ ରହସ୍ୟ ଘେରରେ ମଧ୍ୟ ରହିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।